ମାନେ କିଏ କେତେ କଇଁଆ ଖାଇପାରୁଛି।
ଦେଖନ୍ତୁ, ପଛରେ ଉଠିଆ, ପଛ ଭଲସେ ହେଲାଣି ଏଇସା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ତ welcome କରୁଛି ଆଉ ଗୋଟେ ମୋର ନୂଆ ଭ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ତ ଆଜି ପୁରା ସକାଳୁ ପଳେଇ ଆସିଛି ଜଙ୍ଗଲ ଆଡ଼େ, ମାନେ 6ଟାରୁ ପଳେଇ ଆସିଛି। ଆଜି ତ ହଳ ବନ୍ଧା ବନ୍ଧି ନାହିଁ, ପୁରା ସକାଳୁ ପଳେଇ ଆସିଛି ଆଡ଼େ। ଆଉ ଆଜି ମଧ୍ୟ ବାପା ପୁରା ମୋଠୁ ଆଗରେ ପଳେଇ ଆସିଛି। ବାପା ଅଲଗା ପଳେଇଲେଣି, ମାନେ ମୁଁ ବି ଅଲଗା ପଳେଇ ଆସିଛି। ତ ସେଇ ବାଉଁଶ ହାଣି ଯାଇଛନ୍ତି, ମୁଁ ବି ବାଉଁଶ ହାଣି ଆସିଛି। ତ ଫ୍ରେଣ୍ଡସ୍, କହିବାକୁ ଗଲେ ଆଉ କାଲି ମାନେ ଯେଉଁ ଆସିଥିଲି ମାନେ ବାଉଁଶ ହାଣି, ତ ଟାଙ୍ଗିଆଟା କେଉଁଠି ଖସି ପଡ଼ିଥିଲା, ମୁଁ ଦେଖିନଥିଲି। ଦେଖିବା ପାଇଁ ବାପା ଶୀଘ୍ର ପଳେଇ ଆସିଥିଲେ ଆଉ ମୁଁ ପଛରେ ଆସିଲି। ତ ମୁଁ ଆସିଲା ବେଳେ ବାପା ଟାଙ୍ଗିଆ ନେଇଯାଇଥିଲେ ଉଠେଇକି, ତ ଗୋଟେ ଯେଉଁଟା ପଡ଼ିଥିଲା। ଆଉ କହିବାକୁ ଗଲେ ଫ୍ରେଣ୍ଡସ୍, ମୁଁ ଏବେ ବାଉଁଶ ମଧ୍ୟ ହାଣି ସାରିଛି। ତ ଟାଇମ୍ ହେଇଛି ଏବେ ପୁରା ସକାଳୁ ଆସିଥିଲି ନା, ଏବେ 8ଟା ହେଇନାହିଁ, ତ 8ଟା ଭିତରେ ବାଉଁଶ ହଣା ସରିଗଲାଣି। ତ ଆଜି ପୁରା ଶୀଘ୍ର ପଳେଇବୁ ମଧ୍ୟ। ତ ଆପଣଙ୍କୁ ଗୋଟେ ଜାଗା ଆମେ ଦେଖେଇବି ଯେଉଁଠୁ କି ପୁରାପୁରି ଆମ ଗାଁ ପୁରା ଦେଖାଯାଉଛି। ତ ଫ୍ରେଣ୍ଡସ୍, ଟିକେ ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେମିତି ବାଉଁଶ ଅଛି। ଆଉ ଏଟା ବେଶୀ ଦୂର ବି ନୁହେଁ, ପାଖରେ ଆଖେ। ତ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ଆଉ ଆଜି ଶୀଘ୍ର ପଳେଇବୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା କ'ଣ କହିବାକୁ ଗଲେ, ଏଇଟା ଆଜି ଧରିକି ଆସିଥିଲି ବାଟୁଳି ଖଡ଼ା। ଆମର ଆଡ଼େ ତ ଏଇଟାକୁ ବାଟଲି ଖଡ଼ା ବୋଲି କହୁଛନ୍ତି, ଆପଣ ଆଡ଼େ କିଛି ଅଲଗା କହୁଥାଇପାରେ। ତ ସେଥିପାଇଁ ମୁଁ ପଚାରିଦେଲି କ'ଣ କହୁଛନ୍ତି। ତ ଏଇଟାକୁ ଆମର ଆଡ଼େ ବାଟୁଳି ଖଡ଼ା ବୋଲି କହୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ରୁହନ୍ତୁ। ତ ଏବେ ମୁଁ ପହଞ୍ଚି ସାରିଛି ଯେଉଁଠି ଆପଣମାନଙ୍କୁ ଦେଖେଇବି, ମାନେ ପୁରା ସବୁଆଡ଼େ ଦେଖାଯାଉଛି। ଆଉ ଦେଖନ୍ତୁ, ଏଠି ଏଣ୍ଡୁଅ ଗୋଟେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ସବୁଆଡ଼େ ପୁରା ଦେଖାଯାଉଛି। ଏଠୁ କ୍ୟାମେରାରେ ତ ଏତେ ଆସୁନାହିଁ, ମାନେ ଏଠୁ କହିବାକୁ ଗଲେ ସବୁ କିଛି ଦେଖାଯାଉଛି। ଦୁଇ ତିନିଟା ଗାଁ ଦେଖାଯାଉଛି ଏଠୁ। ଆଉ ଦେଖନ୍ତୁ, ଏଇଟା ବେଲ ଗଛଟା, ଆଉ ବେଲ ବି ଫଳିଛି ଏଠି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଇଟା ବେଲ ଫଳିଛି ଏଠି ଗୋଟେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କହିବାକୁ ଗଲେ ବେଲ ଦୁଇ ପ୍ରକାର। ଏଇଟା ହେଉଛି ଜଙ୍ଗଲ ବେଲ, ବଣ ବେଲ ବୋଲି କହୁଛନ୍ତି। ଆଉ ଗୋଟେ ଖାଇବା ବେଲ ଅଛି, ଯେଉଁଟାକି ମାନେ ବହୁତ ବଡ଼ ବଡ଼, କିନ୍ତୁ ବହୁତ ମିଠା ମଧ୍ୟ ହେଉଛି ଏଇଟା। ଆଉ ଦେଖନ୍ତୁ, ଏଠୁ କେତେ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ହେଲେ, କେତେ ସୁନ୍ଦର ଦେଖା। ସବୁଆଡ଼େ ଗଛ, ଖାଲି ଗଛ, ଖାଲି ଗଛ, ସବୁଆଡ଼େ ଗଛମୟ ଖାଲି। ଆଉ ଏ ମଧ୍ୟ ଯେଉଁ ପାଣି ଆସିଲା, ସେ ଗୋଟେ ଗୋଟେ ଜାଗାରେ ବନ୍ଧ ହେଇଛି, ତ ସବୁଆଡ଼େ ପାଣି ଦେଖାଯାଉଛି। ସବୁଆଡ଼େ ନୁହଁ, ଗୋଟେ ଗୋଟେ ଜାଗାରେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିଦେଇଛି, ଦେଖନ୍ତୁ ଏବେ। ତ ମୋର ବ୍ୟାକ୍ କ୍ୟାମେରାଟି ଏତେ କ୍ଲିୟର୍ ଆସୁନି ଫ୍ରେଣ୍ଡସ୍, ମୋର ମୋବାଇଲ ଠିକ୍ ନୁହେଁ। ଆଉ ଦେଖନ୍ତୁ, ଚାରିପଟେ ଆମର ଜଙ୍ଗଲ ହିଁ ଜଙ୍ଗଲ। ଜଙ୍ଗଲମୟ ଖାଲି। ଆଉ ଗୋଟେ ବହୁତ ବଡ଼ ପଥରଟେ ଅଛି, ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ତ କାଲି ଋଷି ପଥରଟା ଯାଇପାରିନଥିଲି, ଆଜି ମୁଁ ଯାଇପାରିବି ନାହିଁ। କାହିଁକି ଗଲେ ଆଜି ବହୁତ ଜୋର ହାତ ଗୋଡ଼ ବଥା ହେଉଥିଲା, ଆସିବିନି ଭାବିଥିଲି, କିନ୍ତୁ ଟାଙ୍ଗିଆ ହଜାଇଥିଲା, ସେଥିପାଇଁ ମୁଁ ପଳେଇ ଆସିଲି ବାଧ୍ୟ ହେଇକି। ତ ଦେଖିଲି ଆଉ ଥରେ ଯେ ବାପା ଜଣେ ଅଛନ୍ତି ଉପର ଆଡ଼େ, ତ ମୁଁ ବି ଭାବିଲି ପଳେଇବି ଉପର ଆଡ଼େ, ବାପା ଜଣେ ହେବେ ବୋଲି ପଳେଇ ଆସିଲି। ତ ଏଇଠୁ ଫ୍ରେଣ୍ଡସ୍, କହିବାକୁ ଗଲେ ସେ ଋଷି ପଥର ଦେଖାଯାଉଛି, କିନ୍ତୁ ମୋବାଇଲ ଧରା ପଡ଼ିବନି ଏଠୁ, କିନ୍ତୁ ଦେଖାଯାଉଛି ପଥରଟା ହେଇଠି ସେଇଟା ଅଛି। ବେଶୀ ଦୂର ବି ନୁହଁ, 200 ମିଟର ଖଣ୍ଡ କ'ଣ ହେବ ସେତିକି ଭିତରେ ଅଛି, ଯେଉଁଠିକି ଋଷିମାନେ ଆଗରୁ ରହୁଥିଲେ। ଏଇଠି ମଧ୍ୟ ସେମାନଙ୍କୁ ପାଣି ଦେଲେ ହିଁ ଆମ ଗାଁରେ ବର୍ଷା ହେଉଛି। ଯେବେ ଯଦି ମରୁଡ଼ି ହେଲା ତ ଏଠି ଆସି ଲୋକମାନେ ପାଣି ମାଗୁଛନ୍ତି। ଆପଣ ତ କହିଥିଲି, ମାନେ ଭାର ଧରିକି ଲୋକମାନେ ଆସୁଛନ୍ତି ଆଉ ପାଣି ମାଗୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ତ ବାଉଁଶ ହାଣି ସାରିଛି। ହାଣି ସାରିଲା ପରେ ମୁଁ ମାନେ ଗୁଛେଇକି ପୁରା ଧରି ପଳେଇବି, ଆପଣଙ୍କୁ ଦେଖେଇବି ନାହିଁ କାଲି ଭଳିଆ। ଆଉ ଫ୍ରେଣ୍ଡସ୍, ମୁଁ ତ ଆଜି ମାନେ ସକାଳ ବେଳେ ଆସି ତ ମୁଁ କିଛି ବି ଖାଇନାହିଁ। ଖାଇବା ତ ଦୂରର କଥା, କିନ୍ତୁ ମୁଁ ଦାନ୍ତ ବି ଘଷି ନାହିଁ ଆଜି। ଅଦାନ୍ତ କାଠିରେ ମୁଁ ପଳେଇ ଆସିଛି ଆଜି ସକାଳୁନି ପୁରା। ତ ଫ୍ରେଣ୍ଡସ୍, ଘରୁ ଗଲା ପରେ ହିଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କରିବି କ'ଣ ନାହିଁ। ତ ଏବେ ତ 8ଟା ହେଇଛି ଟାଇମ୍, ତ 8ଟା ହେଇଛି, ତ 9ଟା ଭିତରେ ମୁଁ ପହଞ୍ଚିଯିବି। ତ ଗଲା ପରେ ହିଁ ମୁଁ ଦେଖିବି ଆପଣମାନଙ୍କୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମାନେ ଆପଣମାନେ ତ ଦେଖେଇଥିଲି ମୁଁ ଜଙ୍ଗଲ ଆଡ଼େ ଯାଇଥିଲି। ତ ଆସିକି ମୁଁ ଏବେ ଘରକୁ ଆସିଲି। ତାପରେ ଘରେ ଟିକେ ପାଣି ପିଇ ସାରିକି ମୁଁ ଗାଧୋଇବା ପାଇଁ ପଳେଇ ଆସିଛି ବନ୍ଧ ଆଡ଼େ। ତ ଦେଖିଲି ଯେ ପିଲାମାନେ ପୁରା ରୁଣ୍ଡ ହେଇଥିଲେ, ବହୁତ ପିଲା ଥିଲେ, ତ ଛୋଟ ପିଲା ଯାକ। ତ ସେମାନେ କହିଲେ କି, ଆଉ ମୁଁ ବି କହିଥିଲି ସେମାନଙ୍କୁ ଦିନେ ଯେ ନାଇଁ କଇଁଆ ଖାଇଯିବା ଗୋଟେ ଦିନ। ତ ସେମାନେ ଦେଖିଲେ ଆଉ କହିଲେ କି ନାଇଁ କଇଁଆ ଖାଇଯିବା ଭାଇ କହିଲେ। ତ ଆମେ ପଳେଇ ଆସିବୁ କଇଁଆ ଖାଇ। ତ ଏବେ ଆମେ ଯାଉଛୁ, ଅଧାରେ ଅଛୁ ଫ୍ରେଣ୍ଡସ୍। ଆମେ କେତେ ଜଣ ଅଛୁ ତ ଆପଣମାନେ ଦେଖେଇ ଦେଉଛି, ଦେଖନ୍ତୁ। ତ ସମସ୍ତେ କଇଁଆ ଖାଇଯିବା ପାଇଁ ସମସ୍ତେ ମାନେ ରେଡ଼ି ଅଛନ୍ତି ନା ନାଇଁ ଟିକେ ପଚାରିଦା। ସମସ୍ତେ କଇଁଆ ଖାଇଯିବା ପାଇଁ ରେଡ଼ି ତ? ତ ଦେଖନ୍ତୁ, ତ ସମସ୍ତେ ହଁ କଲେଣି। ତ ଆମେ ଯିବୁ ଏବେ କଇଁଆ ଖାଇ। ତ ଗଲା ପରେ ହିଁ ଆପଣମାନଙ୍କୁ ଦେଖେଇବୁ ଦୋସ୍ତ। ତ ଦେଖନ୍ତୁ ଆମେ କେତେ ଜଣ ଯାଉଛୁ। ତ ସମସ୍ତେ ଟିକେ ହାଇ କରିଦିଅ ଆଜି ବି। ତ ଏପଟେ ନାରା ଦେଖନ୍ତୁ, ଆଉ ଏପଟେ ଜଣେ ଆମ୍ବ ମାରୁଛି ଆମର ବାୟା। ଏଇଟା ଦେଖନ୍ତୁ ଆମ୍ବ ଗଛଟା ଏଇଟା। ତ ଆମେ ଯିବୁ ଏବେ କଇଁଆ ଖାଇ। ତ ଏଠୁ ଚାଲିକି ଯିବା ପାଇଁ ପଡ଼ିବ। ଏବେ ତ ଅଧ କିଲୋମିଟର ଆସିଲୁଣି, ଆଉ 1 କିଲୋମିଟର ଗଲା ପରେ ହିଁ କଇଁଆ ଗଛଟା ପଡ଼ୁଛି। ତ ଫ୍ରେଣ୍ଡସ୍, ଆମେ ସେଠି ଗଲା ପରେ ହିଁ ଆପଣମାନଙ୍କୁ ଦେଖେଇବୁ କଇଁଆ ଗଛ ଆଉ କଇଁଆ ମାନେ ତୋଳିବୁ। ତ ଥିଲା ତ ଭଲ କଥା, ଥିଲେ ତୋଳିକି ଆପଣମାନଙ୍କୁ ଦେଖେଇବୁ ଆଉ ଖାଇକି ଦେଖେଇବୁ। ତ ଫ୍ରେଣ୍ଡସ୍, ଦେଖା ହେବା କଇଁଆ ଗଛରେ। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ସାରିଛୁ। ବର୍ତ୍ତମାନ ଏବେ ଆମେ ଅଛୁ କଇଁଆ ଗଛରେ। ଦେଖନ୍ତୁ, ଏଇଟା ହେଉଛି କଇଁଆ ଗଛ। ତ କଇଁଆ ବହୁତ ଜୋରରେ ଝଡ଼ି ସାରିଛି। ଏ ଯେଉଁ ମଝିରେ ବହୁତ ଜୋରରେ ପବନ ହେଲା, ତ ସେ ମଝିରେ ପୁରା ଝଡ଼ି ଯାଇଛି। ତ ଏବେ ବେଶୀ ନାହିଁ କଇଁଆ, ଅଳ୍ପ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଏଇଟା ହେଉଛି କଇଁଆ ଗଛ ଆଉ କଇଁଆ ପଡ଼ିଛି ଗୋଟେ ଗୋଟେ ମଧ୍ୟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଉପରେ ବହୁତ କଇଁଆ ଅଛି, ପଡ଼ିଛି ତ ଅଧା ପଡ଼ିଛି ଦେଖନ୍ତୁ।
ବର୍ଷା ଯୋଗୁ।
ତ କେମିତି କ'ଣ କରିକି ମାନେ କଇଁଆଟା ଟିକେ କଇଁଆ ଝଡ଼ିବା ପାଇଁ ପଡ଼ିବ। ଆଉ ଜଣଟା ପିଜୁଳି ନେଇକି ଆସିଲେଣି, ଗୋଟେ ସାନ ଭାଇଟେ ଆମର, ଦେଖନ୍ତୁ। ତ କଇଁଆ ମାନେ ଜଣେ ଯେମିତି ହେଲେ ଚଢ଼ିବା ପାଇଁ ପଡ଼ିବ, ନହେଲେ କଇଁଆ ପଡ଼ିବ ନାହିଁ ସହଜରେ। ମାରିଲେ ବି ଏତେ ଝଡ଼ିବ ନାହିଁ। ତ ଆଉ ଜଣକୁ ଚଘିବା ପାଇଁ ପଡ଼ିବ। ଚଘିଲା ପରେ ହିଁ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। ତ ଦେଖନ୍ତୁ କେତେ ପିଲା ଆସି ରୁଣ୍ଡ ହୋଇସାରିଲେଣି। ଏମାନେ ସମସ୍ତେ କଇଁଆ ଖାଇବା ପାଇଁ ନୁହଁ, ମାନେ କଇଁଆ ଖାଇବା ପାଇଁ କିଛି ପିଲା ଆସନ୍ତି, ଆଉ କିଛି ପିଲା ମାନେ ଭିଡ଼ିଓ ବନେଇବ ଜାଣିକି ସମସ୍ତେ ପଳେଇ ଆସନ୍ତି ଫ୍ରେଣ୍ଡସ୍ ଆଜି। ତ ଦେଖନ୍ତୁ କେତେ ପିଲା ଅଛନ୍ତି ଆଜି। ତ କଇଁଆ ଗଛ ଚଢ଼ି ସାରିଲା ପରେ ହିଁ ଆପଣମାନଙ୍କୁ କଇଁଆ ଦେଖେଇବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ତ ମାନେ ଉପରକୁ ଚଢ଼ି ଯାଇଥିଲି ଆଉ ଝୁଣି ଦେଲି। ତ କଇଁଆ ଠିକ୍ ଗୋଟେଇଛନ୍ତି ପିଲାମାନେ ଆଉ ସମସ୍ତେ ଏପଟେ। ହଁ, ତ ଦେଖନ୍ତୁ ଏପଟେ ପିଲାମାନେ ସମସ୍ତେ ଅଛନ୍ତି, ଦେଖନ୍ତୁ। ଏପଟେ ଆମ ନାରା ଅଛି। ତ ତାଙ୍କୁ କହୁଥିଲି ମାନେ ତଳେ ଥାଇକି ଭିଡ଼ିଓଟା ସୁଟ୍ କର, କିନ୍ତୁ କେହି କରିନାହାନ୍ତି। ତ ହାଇ କରୁଛନ୍ତି ଏବେ ଆଉ କଇଁଆ ଏତିକି ଗୋଟେଇଛନ୍ତି। ତ ଏବେ ସାଗର ଚଢ଼ ଉପରୁ, ସାଗର ଚଢ଼ି ସାରିଲା ପରେ ସେ ଝୁଣି ସାରିଲା ପରେ କେତେ କଇଁଆ ଗୋଟେଇବୁ, ତ ଆମେ ଯାଇ ଗୋଟେ ଜାଗାରେ ଦେଖେଇବୁ ଆପଣମାନଙ୍କୁ ଆଉ ଛଡ଼େଇକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ ଫ୍ରେଣ୍ଡସ୍। ତ ଏବେ ସାଗର ଚଢ଼ୁଛି, ଦେଖନ୍ତୁ ଗଛ କେମିତି ଚଢ଼ୁଛି ଦେଖନ୍ତୁ। ସେପଟେ ପାଣି ପଟେ ପଡ଼ିଲେ କଇଁଆ ଗୋଟେଇ ହେବ ନାହିଁ, ତ ସେଥିପାଇଁ ନଷ୍ଟ ହେଇଯିବ। ଠିକ୍ କଥା ନାରା। ତ ଦେଖନ୍ତୁ ଗୋଟେ ପାଣି ପୁରା ଜମିକି ଅଛି ଯେଉଁ ବର୍ଷା ହେଲା ମଝିରେ। ଆଉ ଢେଲା ସେପଟେ ଦେଖନ୍ତୁ ଦୋଳି ଖେଳିଲାଣି। ଏଇଟା ରଜ ଆସେ ନାହିଁ ରଜ। ଗଛ ପୁରା ଝୁଣୁଛି ଏବେ। ତ ତଳେ କଇଁଆ ବି ପଡ଼ି ସାରିଲାଣି। ଏଟା ଗୋଟେ ଅଛି।
ଭଲ ମାରୁଛନ୍ତି ବି। ଢେଲାକୁ ଦେଖନ୍ତୁ କେମିତିକା ଗୀତ ଗାଉଛି, ହିନ୍ଦୀ ଗୀତଟେ କିଛି ବୁଝି ହଉନାହିଁ।
ରଖିଦେ ଭାଇ।
ହଁ।
ମକରା ହେତିକି ଖୁସି ହେଇ ରଖିଦେ ଭାଇ କହୁଛନ୍ତି। ରବେ ବନେଇବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସାଗର ତ ଚଢ଼ିଥିଲା, ତ ଝୁଣି ସାରିକି ଏବେ ଆଉ ଗୋଟେ ଡାଇ ଚଢ଼ି ସାରିଲାଣି। ସେତିକି ଓହ୍ଲେଇ ପଡ଼େ।
ସେତିକି ଓହ୍ଲି ପଡ଼ନ୍ତୁ। ପଡ଼ିଯିବ।
ତ ଫ୍ରେଣ୍ଡସ୍, ଆମେ ବହୁତ ସାରା କଇଁଆ ଗୋଟେଇ ସାରିଛୁ। ତ ଦେଖନ୍ତୁ, ଏଇଟା କଇଁଆ ଏତିକି ଅଛି। ହଁ।
ଆମର ଗାଁ ବନ୍ଧ।
ଆମ ଗାଁ ବନ୍ଧଠୁ ଆମେ ପଳେଇ ଆସୁଛୁ, ମାନେ 1 କିଲୋମିଟରଠୁ ଅଧିକ ହେବ, ସେତିକି ଦୂରକୁ ଆମେ ପଳେଇ ଆସୁଛୁ କଇଁଆ ଖାଇବା ପାଇଁ।
1 କିଲୋମିଟର।
ତ ଫ୍ରେଣ୍ଡସ୍, ଆମର ଗାଉଁଲି ଭାଷାରେ ତ ଏହାକୁ କଇଁଆ ବୋଲି କହୁଛୁ। ତ ଆପଣ ଆଡ଼େ କ'ଣ କହୁଛନ୍ତି, ଆପଣମାନେ ମଧ୍ୟ ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡ, ସାଗର ବି ଓହ୍ଲେଇ ପଡ଼ିଛି, ଦେଖନ୍ତୁ। ଆଉ କଇଁଆ ଗୁଡ଼ା ଏରା ଗଣ୍ଠେଇ ନେଇଯାଉଛୁ ଗୋଟେ ଜାଗାକୁ, ଆଉ ସେଠି ନେଲା ପରେ ଆମେ ଏରା ଛଡ଼େଇବୁ, ତାପରେ ଆପଣମାନଙ୍କୁ ଦେଖେଇବୁ, ଖାଇକି ଦେଖେଇବୁ ଫ୍ରେଣ୍ଡସ୍ ଆପଣମାନଙ୍କୁ। ଧରି ପଳେଇବୁ ଏବେ ଆମେ। ଦେଖନ୍ତୁ, ଆଉ କେତେ ପିଲା ଅଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍।
Hello guys.
ତ ଫ୍ରେଣ୍ଡସ୍, ଦେଖନ୍ତୁ, କଇଁଆ ଗଛ ସେଠି ଅଛି, ଆଉ କଇଁଆ ଗଛ ପାଖରେ ଗୋଟେ ବନ୍ଧ ମଧ୍ୟ ଅଛି, ଦେଖନ୍ତୁ ଏପଟେ। ସାଇକେଲ ଉପରେ ଲେଟେ କଇଁଆରାକ, ଆଉ ପିଲାମାନେ ପୁରା ସାଇକେଲ ଧରିକି ପଳେଇ ଆସିଥିଲେ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ପିଲା ହେଇକି ଆମେ ଯାଇଥିଲୁ, ଆଉ ଦେଖନ୍ତୁ, ସାଇକେଲ ମଧ୍ୟ ଧରିକି ଆଜି ପଳେଇଥିଲୁ ଆଜି କଇଁଆ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏବେ ଆମେ ଗୋଟେ ଜାଗାକୁ ଯିବୁ, ଆଉ କଇଁଆ ଗୁଡ଼ା ସେଠି ରଖି ପୁରା ଛଡ଼େଇବୁ, ତାପରେ ଖାଇକି ଆପଣମାନଙ୍କୁ ଦେଖେଇବୁ ଫ୍ରେଣ୍ଡସ୍।
ଜୀବନ ଯାପନ।
ତ ଦେଖନ୍ତୁ।
ଖାଇକି ଆମର ଲାଳ ଗଡ଼ି ପଡୁଛି।
ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ସାରିଛୁ ଗୋଟେ ଛାଇ ଗଛ ଛାଇଟାରେ। ଏଇଟା ହେଉଛି ଆମ୍ବ ଗଛଟା। ତ ଆମେ ଏଇଠି ଗଲାବେଳକୁ ଆମେ ଏଠି ଦେଖେଇଥିଲୁ ଆପଣମାନଙ୍କୁ। ତ ଆମେ ସେ ଜାଗାରେ ହିଁ ଆମେ ପହଞ୍ଚି ସାରିଛୁ, ଆଉ କଇଁଆ ଗୁଡ଼ା ଏଇଠି ଦେଖନ୍ତୁ ନେଇକି ପଳେଇ ଆସୁଛୁ, ଗାମୁଛାରେ ଅଛି। ତ ପିଲାମାନେ ଛଡ଼ଉଛନ୍ତି। ଯେତିକି ଖାଇବୁ ଖାଇବୁ, ଆଉ ଯେତିକି ନ ଖାଇପାରିଲୁ ତ ଆମେ ଘରକୁ ନେଇକି ପଳେଇବୁ, ତ ଆଉ ଥରେ ଘରେ ଖାଇବୁ। ତ ଆପଣମାନେ ତ ଜାଣିଛନ୍ତି ମାନେ କଇଁଆ କେଉଁଥିରେ ଗୋଟେ ଲାଗୁଛି। ତ ପିଲାମାନଙ୍କୁ ବି ପଚାରିଦା କେଉଁଥିରେ ଗୋଟେ ଲାଗୁଛି। ତ ଦେଖନ୍ତୁ, ସେମାନେ ଜାଣିଛନ୍ତି ନା ନାହିଁ କେଉଁ ଜିନିଷ ଲାଗୁଛି, କୁହ ତ।
ଆଚାର, କଇଁଆ ପାଣି।
ହଁ, ଠିକ୍ କଥା, ଗୁପଚୁପରେ ଗୋଟେ କଇଁଆ ପାଣି। ଆଉ
ମାଛରେ, ମାଛ।
ମାଛ ଭଜା ବା ମାଛ।
ମାଛ।
ଆଉ ଆର୍ କେଉଁଥିରେ?
ଭଜାରେ।
ମାଛ ବେସର।
ହଁ, ଆର୍ କେଉଁଥିରେ? ତ ଆପଣମାନେ ତ ଶୁଣିଲେ, ଆଉ ଯଦି ବି ଆମେ ଯେଉଁଟା କହିପାରୁନେ, ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଫ୍ରେଣ୍ଡସ୍। କଇଁଆ ତ ବହୁତ କାମରେ ଲାଗୁଛି, ବହୁତ ମାନେ ଖାଇବାରେ ହଉ, ଖଟାରେ, ମାଛ ମାଂସରେ, ସବୁ ଜିନିଷରେ କଇଁଆର ଆବଶ୍ୟକତା ପଡ଼ୁଛି। ତ ଦେଖନ୍ତୁ, କଇଁଆ ଏତିକି ସାରା ଆମେ ତୋଳି ସାରିଛୁ ଆଜି।
ଖରାଦିନେ ତ ପଖାଳ ଭାତରେ ଲୁଣ ଲଙ୍କା କରି।
ଠିକ୍ କଥା, ଠିକ୍ କଥା। କହିବାକୁ ଗଲେ ଖରା ଦିନେ ଯେଉଁ ପ୍ରକାର ଯେଉଁ ଖରା ହେଉଛି, ଯଦି ସେ ସମୟରେ ଯଦି କଇଁଆ ଆଉ ପଖାଳ ଭାତ ତ ପୁରା ମିକ୍ସ ହେଇଥିବ, ଆଉ ଯଦି କଇଁଆ ଥିବ ସାଥିରେ, ତ ପୁରା ପଖାଳ ଖସା ପୁରା ଉଡ଼ିବ ନା କ'ଣ?
ହଁ।
ତ ଦେଖନ୍ତୁ ଫ୍ରେଣ୍ଡସ୍,
ହେଲା ଛଡ଼େ।
ଆଉ ଆମେ କେତେ ଜଣ ଅଛୁ ଦେଖନ୍ତୁ, ପୁରା ଟିକେ ପଛକୁ କରିଦେଉଛି ମୁଁ। ଆଉ ଦେଖନ୍ତୁ, ତ ସମସ୍ତେ କଇଁଆ ଛଡ଼ଉଛନ୍ତି ଏବେ। ତ ଛଡ଼େଇ ସାରିଲା ପରେ ଆମେ ଖାଇବୁ, ଆଉ ଖାଇସାରି ଏଇଟା ଭଲ ଟେଷ୍ଟ ମଧ୍ୟ ହେଉଛି। ଆମେ ସେଇଟା ଚାଖିକି ହିଁ ଗଛ ଚଢ଼ିଲୁ। ତ ଖାଇସାରିଲା ପରେ ଫ୍ରେଣ୍ଡସ୍, ଆମେ ଘରକୁ ପଳେଇବୁ। ତ ଦେଖନ୍ତୁ।
ଭିଡ଼ିଓ।
ଆଉ ଫ୍ରେଣ୍ଡସ୍, କଇଁଆ ଖାଇସାରିକି ଆମେ ପଳେଇବୁ ପୁରା ବନ୍ଧକୁ, ଗାଧେଇ ସାରି ଘରକୁ ପଳେଇବୁ। ଆଉ ଖରାରେ ବୁଲି ବୁଲି ତ ବହୁତ ଜୋରେ ଭୋକ ହେଲାଣି। ସକାଳେ ତ ମୁଁ ଆପଣମାନେ ଦେଖିଥିଲେ, ମାନେ ବାଉଁଶ ନେଇ ପଳେଇଥିଲି। ଆଉ ଆଜି ତ କିଛି ବି ନ ଖାଇ, କିଛି ବି ଦାନ୍ତ ନ ଘଷିକିରି ଆଜି ପଳେଇଥିଲି ସକାଳୁ। ତ ଭୋକ ବି ଲାଗିଲାଣି ବହୁତ ଜୋରରେ। ତ ଆମେ କଇଁଆ ଖାଇସାରିକି ବନ୍ଧରେ ଗାଧେଇକି ପଳେଇବୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆଉ ବନ୍ଧରେ ଆପଣମାନଙ୍କୁ ଦେଖେଇବୁ, ପିଲାମାନେ ପୁରା ଡାହି ମାରିବେ। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ଆପଣମାନେ କିଏ ଜାଣିଛନ୍ତି ନା ନାହିଁ, ଆପଣ ପୁରା ମାନେ ବନ୍ଧରେ ହିଁ ଦେଖେଇବି ଫ୍ରେଣ୍ଡସ୍ ଆପଣମାନଙ୍କୁ। ତ କଇଁଆ ଛଡ଼ା ଚାଲିଛି ଏବେ। ତ ଦେଖନ୍ତୁ, ପୁରା ଛଡ଼ା ଚାଲିଛି ଏବେ। କଇଁଆ ଏତିକି ସବୁ ଯାକ ଅଛି, ଏପଟେ କଇଁଆ ଛଡ଼ଉଛନ୍ତି।
ଭାଇ ମନ ଦୁଃଖରେ ବୁଡ଼ିଛି।
ଆଉ ଏପଟେ ଆମର ଲିପୁ ବସିଛନ୍ତି ଏପଟେ, ସେ ପୁରା କଇଁଆ ଗଛ ଚଢ଼ିକି ଥକି ଯାଇଛି। ଆଉ ଢେଲା ଦେଖ କ'ଣ କରୁଛି ଏପଟେ।
କେହି ବି ଉଁ କି ଚୁଁ କରୁନାହାନ୍ତି, ପୁରା ମାଛି କିଏ ମୋ ବୋଲି କହୁନାହାନ୍ତି, ଏତେ ସାଇଲେଣ୍ଟ କଇଁଆ ଛଡ଼ଉଛନ୍ତି ଯେ।
କହିଲେ ଆମକୁ ହସା ଲାଗୁଛି। ହସ ହସ।
ତ ଦେଖନ୍ତୁ।
ବହୁତ ଲମ୍ବା କଇଁଆ।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲମ୍ବା କଇଁଆ ଦେଖନ୍ତୁ, ମାନେ ହାତେ ହାତେ ହେବ ନାହିଁ ତ।
ଚାଖଣ୍ଡେ।
ତ ଦେଖନ୍ତୁ କେତେ ଲମ୍ବା।
କେତେ ଲମ୍ବା?
ଚାଖଣ୍ଡେ କେତେ ହେବ?
ଏ, କରନା।
ଫ୍ରେଣ୍ଡସ୍, କଇଁଆଟି ଆମେ ଟେଷ୍ଟ କରିବୁ, ଚାଖି ଆପଣମାନଙ୍କୁ କହିବୁ, ଖାଇବୁ ଆମେ ଏବେ। କଇଁଆ ତ ଛଡ଼ା ହେଇଯାଇଛି, ଆଉ ଯେତିକି ବଳିଲା ସେଟାକୁ ଆମେ ଘରକୁ ନେଇକି ପଳେଇବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଏବେ କଇଁଆ ଖାଉଛନ୍ତି। ଖାଅ କଇଁଆ।
ଖା ଖା।
ଏତେ ଲମ୍ବା କଇଁଆ ତୁ ଖାଇପାରୁନା, ଏଇଟା ମତେ ଦେ।
ସେ ଭୁଲ ନାହିଁ।
ବଡ଼ ପାଟି ବଡ଼ ଧମାକା।
ଦେଖନ୍ତୁ, କଇଁଆ ସହିତ କ'ଣ ଖାଉଛୁ ଆମେ ଜାଣିନେ, ଆମେ ତ ଖାଲି ଖାଲି ହିଁ କଇଁଆ ଖାଉଛୁ। ଆଗରୁ ଛୋଟବେଳୁ ତ ଆମେ ଖାଉଥିଲୁ।
ଗାଲି ଭାଷା।
ତ ଫ୍ରେଣ୍ଡସ୍, ଏବେ ବି ଆମେ ଖାଲି କଇଁଆ ହିଁ ଖାଉଛୁ, ତା ସହିତ କିଛି ବି ନାହିଁ। ଯଦି ତା ସହିତ କିଛି ଅଛି ଚାଖଣା ନା କ'ଣ ସେମିତି ଅଛି, ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଦେଖନ୍ତୁ, ସମସ୍ତେ ଆମେ କଇଁଆ ଖାଉଛୁ ଏବେ। ଲିପୁ ଖା।
ସିଏ ଚାଖୁ ଚାଲେ। କ'ଣ ଚାଖୁଛି?
ତ ଫ୍ରେଣ୍ଡ ଦେଖନ୍ତୁ, କଇଁଆ ଖିଆ ଚାଲିଛି ଏବେ, ଆଉ ଢେଲା ଦେଖିବା କେମିତି ଖାଉଛି।
ମାନେ କିଏ କେତେ କଇଁଆ ଖାଇପାରୁଛି?
ବଢ଼ିଆ ବି ହେଉଛି ନାଇଁ କି? ମିଠା ହେଉଛି ନାଇଁ?
ମିଠା, ନାଳ ଗଳି ପଡୁଛି ନ ଖାଇଲେ।
ତ ଫ୍ରେଣ୍ଡସ୍, ମିଠା ତ ହେଉଛି। ଆଉ କଇଁଆ କାହାକୁ ଖାଇବା ପାଇଁ ଭଲ ଲାଗୁଛି ଆପଣମାନେ କୁହନ୍ତୁ ମଧ୍ୟ।
କିନ୍ତୁ
ଆଜିକାଲି ତ ମାନେ କଇଁଆ ଗଛ ଧୀରେ ଧୀରେ ଲୋପ ପାଇଗଲାଣି, ମାନେ ଗଛଟା ମରିଯାଉଛନ୍ତି ହେଲେ ତ କଇଁଆ ଖାଇବା ପାଇଁ ମିଳୁନାହିଁ। କିନ୍ତୁ ଆପଟେ ଅଛି ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଦରକାର ତ ପ୍ଲିଜ୍ ଆପଣମାନେ କୁହନ୍ତୁ, ତ ଆମେ ପଠେଇଦେବୁ ହେଲେ। ତ ଦେଖନ୍ତୁ।
ଫୋନ୍ ନମ୍ବରରେ କହିନି ଆଜି ତୋର କଥା।
ତ ଏବେ ଆମେ ଖାଇସାରିଛୁ, ତ ଯେତିକି ବଳିଗଲା ତ ଆମେ ନେଇକି ପଳେଇବୁ ଘରକୁ, ଆଉ ଗଲାବେଳକୁ ଗାଧେଇକି ପଳେଇବୁ ବନ୍ଧରେ। ଆଉ ପିଲାମାନେ ବନ୍ଧରେ ପୁରା ମାନେ ସାଧନ ମାରିବେ। ଆମର ଭାଷାରେ ତ ଆମେ ଗାଉଁଲି ଭାଷାରେ ପୁରା ସାଧନ ବୋଲି କହୁଛୁ ଆଗରୁ, ଯେଉଁଟାକୁ ମାନେ ଡାହିବ ନା କ'ଣ କହୁଛନ୍ତି, ତ ଆମେ ସାଧନ ବୋଲି କହୁଥିଲୁ।
ଡାଇ।
ତ ପିଲାମାନେ ପୁରା ଗାଧେଇବେ ବନ୍ଧରେ। ତ ଫ୍ରେଣ୍ଡସ୍, ଦେଖେଇବି ସେଟାକୁ ବି, କିନ୍ତୁ ଏଠୁ ଗଲା ପରେ ତ ଦେଖା ହେବା ବନ୍ଧରେ। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ସାରିଛୁ ବରଗଛରେ, ମାନେ ଯେଉଁ ବନ୍ଧ ତଳଟା ଯେଉଁ ବରଗଛ ସେଠି ଅଛୁ। ତ ପିଲାମାନେ ସବୁ ଗାଧୋଇବା ପାଇଁ ପୁରା ରେଡ଼ି ହେଲେଣି, ଆଉ ବହୁତ ଜୋରରେ ଖରା ମଧ୍ୟ ହେଉଛି। ଆମେ ତ ବୁଲି ବୁଲିକି ଆସିଲୁ ଏବେ। ତ ଦେଖନ୍ତୁ, ପୁରା ସାର୍ଟ ଖୋଲି ସମସ୍ତେ ଅଛନ୍ତି, ପୁରା ବଡି ଦେଖେଇ ଅଛନ୍ତି। ତ ଏବେ ସେମାନେ ଗାଧୋଇବେ, ଆଉ ଡାଇକ୍ ମାରି ଆପଣମାନଙ୍କୁ ଦେଖେଇବି କେମିତି ମାନେ ଡାଇକ୍ ମାରୁଛନ୍ତି ବନ୍ଧରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ପିଲା ଅଛନ୍ତି ଗାଧଉଛନ୍ତି ଦେଖନ୍ତୁ।
ମାରୁ ଭାଇ।
ତ ଫ୍ରେଣ୍ଡସ୍ ଦେଖନ୍ତୁ ଏବେ ମାନେ କେତେ ପିଲା ଅଛନ୍ତି ଆଉ କେତେ ପିଲା ଗାଧଉଛନ୍ତି, ଗୋଟେ ଦେଖାଉଛି ମୁଁ ଆପଣମାନଙ୍କୁ।
ଏ ଘଣ୍ଟି ଖୋଜା, ଘଣ୍ଟି ଖୋଜା।
ତ ଦେଖନ୍ତୁ ଏପଟେ ପୁରା ସାର୍ଟ ଖୋଲି, ଏଇ କଇଁଆ କିଏ କାଟୁଛି? ରଖିଦେତା। ତ କଇଁଆ ଏପଟେ କାଟି ଦଉଥିଲା, ଚୋରି କରୁଥିଲା, ମୁଁ ପାଟି କଲି ରଖିଦେଲା। ତ ଦେଖନ୍ତୁ କେତେ ପିଲା ସବୁ ପୁରା ସାର୍ଟ ଖୋଲିକି ପୁରା ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ହଉଛି। ମାର। ତ ଏବେ ଡାଇ ମାରିବା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ କୋଉ ପ୍ରକାର ଡାଇ ମାରୁଛନ୍ତି। ତାହେଲେ ଲଗାତାର ପୁରା ଡାଇ ପରେ ଡାଇ ମାରୁଛନ୍ତି। ଏ ଭୋଗ। ତ ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ପ୍ରକାର ଡାଇ ମାରୁଛନ୍ତି। ତ ଫ୍ରେଣ୍ଡସ୍ କୋଉ ପ୍ରକାର ଗାଧଉଛନ୍ତି ଦେଖନ୍ତୁ। ଆଉ ମାନେ ବନ୍ଧରେ ଗାଧୋଇବାର ଯୋଉ ମଜା ଅଲଗା ପ୍ରକାର ଡ୍ରେସ୍ ପିଲାମାନଙ୍କର। ଆଗ ବି ଆମେ ଗାଧୁଲୁ ଛୋଟବେଳୁ, ତ ଏବେ ତ ସେ ମଜା ମସ୍ତି ଆଉ ନାହିଁ କି ସେ ମୁଁ କହିବାକୁ ଗଲେ ମୋତେ ଏମିତି ଡାଇ ମୋର ଜଣା ନାହିଁ। ତ ମୁଁ ଫ୍ରେଣ୍ଡ ଭିତରେ ଦେଖେଇ ଦଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କରୁଛନ୍ତି। ପଛରେ ଉଠିଆ, ପଛରେ ଉଠିଆ, ମାର ଗୋଟେ। ଏଇ! ଏଇଟା ହେଲା ନାଇଁ, ଟିକେ ଭଲସେ ହେଲା ନାଇଁ। ତ ଫ୍ରେଣ୍ଡ, ସେଟା କାଠ ଗୋଟେ ଅଛି, ତ ସେ କାଠ ସାହାଯ୍ୟରେ ପୁରା ଟେକିକି ପୁରା ପଛରେ ଗୋଟେ ପୁରା ସାଧନ ମାରୁଛନ୍ତି, ଡାହି ମାରୁଛନ୍ତି। ଦେଖନ୍ତୁ ଏଇସା। ତ ଫ୍ରେଣ୍ଡସ୍, କେତେ ପିଲା ଗାଧୁଛନ୍ତି ଦେଖନ୍ତୁ, ଆଉ ପୁରା ଖୁସିରେ ମଜା ମସ୍ତିରେ ପୁରା ଗାଧୁଛନ୍ତି। ଛୋଟବେଳୁ ତ ଆମେ ବି ଏମିତି ଗାଧୁଥିଲୁ, କିନ୍ତୁ ଏତେ ମଜା ନଥିଲା କି ଆମକୁ ବି ଡାଇଭ୍ ଜଣା ନାହିଁ, ଯେଉଁ ସାଧନ ଜଣା ନାହିଁ। ତ ପିଲାମାନେ ଯେଉଁ ପୁରା ଡାଇଭ୍ ମାରୁଛନ୍ତି, ପ୍ରତି ପିଲା, ସବୁତକ ପିଲା ଡାଇଭ୍ ମାରୁଛନ୍ତି ଦେଖନ୍ତୁ। ଲାଗା।
ମାରନା।
ତ ଫ୍ରେଣ୍ଡସ୍, ଦେଖିଲେ ତ ମାନେ କେଉଁ ପ୍ରକାର ପିଲାମାନେ ଖେଳୁଛନ୍ତି ଦେଖନ୍ତୁ। ତ ଆମେ ବି ଏବେ ଗାଧେଇବୁ, କାହିଁକିନା ବହୁତ ଜୋରେ ଖରା ହେଲାଣି। ତ ଗାଧୋଇ ସାରିକି ଆମେ ପଳେଇବୁ ଘରକୁ। ଆଉ ଘରୁ ଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖିବି କ'ଣ କରିବୁ କ'ଣ ନାହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଘରେ ଅଛି ଆଉ ଟାଇମ୍ ହେଇଛି 3ଟା। ଆପଣ ତ ଦେଖିଥିବେ ସକାଳେ ଆମେ କ'ଣ କଲୁ କ'ଣ ନାହିଁ। ଆଉ କହିବାକୁ ଗଲେ ଆଜି ତ ହେଉଛି ରବିବାର। ପ୍ରତି ରବିବାର ଆମ ଗାଁ ମଣ୍ଡପରେ ମାନେ ମେଳା ହେଉଛି, ତ୍ରିନାଥ ମେଳା। ତ ଆପଣମାନଙ୍କୁ ଦେଖେଇବି ଆଜି, ଆଜି ନୁହଁ କାଲି ଦେଖିବେ ଆପଣମାନେ ପୁରା ଡିଟେଲ୍ ଆମ ଗାଁରେ ମେଳା କେମିତି ହେଉଛି। କହିବାକୁ ଗଲେ ଫ୍ରେଣ୍ଡସ୍, କାଲି ମୋର ଭିଡ଼ିଓ ଛାଡ଼ିବା ବହୁତ ଲେଟ୍ ହେଇଥିଲା। କେଉଁଥିପାଇଁ ବୋଲେ ତାର କାରଣ ହେଉଛି କାଲି 2ଟାରୁ ହିଁ ଆମ ପଟେ ମାନେ ବହୁତ ଜୋରେ ପବନ ବିଜୁଳି ସହ ଘଡ଼ଘଡ଼ି ହେଲା, ଆଉ ସେଥିପାଇଁ ଲାଇନ୍ ପୁରା କଟିଯାଇଥିଲା, ପାୱାର କଟ୍ ହେଇଥିଲା। ତ ରାତି 10:30ରେ ହିଁ ଆଇଲା ଲାଇନ୍। ତ ଏଡ଼ିଟ୍ କରୁ କରୁ ଭିଡ଼ିଓ ମୋର ଟାଇମ୍ ହେଇଗଲା, ଆଉ 12ଟାରେ ହିଁ ଭିଡ଼ିଓ ଛାଡ଼ି ପାରିଲି। ଆଉ ଫ୍ରେଣ୍ଡସ୍, ଆଜି ବି ବହୁତ ଜୋରେ ପବନ ହେଲାଣି ଆଉ ବିଜୁଳି ବି ମାନେ ବିଜୁଳି ନାହିଁ ତ ଘଡ଼ଘଡ଼ି ହେଉଛି, ଶବ୍ଦ କଲାଣି। ତ ଆଜି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।